ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ବର୍ତ୍ତମାନ ସମୟରେ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଏବଂ 22 ତାରିଖରେ ଏହା ଅବପାତରେ ପରିଣତ ହେବ। 23, 24, 25ରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି, ତାର ନାମକରଣ ରଖାଯାଇଛି ଦାନା। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଏ ବାତ୍ୟାର ନାମକରଣ ଦାନା ରଖାଯାଇଛି? ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ବାତ୍ୟାର ନାଁ କାହିଁକି ରଖାଯାଇଛି ଦାନା? ତେବେ ଯଦି କହିବା, ଦାନାର ଅର୍ଥ କାତାର ପକ୍ଷରୁ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଦେଶ କାତାର ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ନାମ ଦାନା ରଖାଯାଇଛି। ଏଇ ଦାନାର ଅର୍ଥ ହେଉଛି ନିଖୁଣ ମୁକ୍ତା ବା ମୋତି। ତେବେ ଯଦି ଦେଖିବା, ଆମେ ଆପଣଙ୍କୁ ଅପଡେଟ୍ ଦଉଥିଲୁ ଯେ କାହିଁକି ବାତ୍ୟାର ନାମକରଣ କରାଯାଏ, କିଏ କରେ ଏବଂ କାହିଁକି କରାଯାଏ। ତେବେ ବାତ୍ୟାର ଯେତେବେଳେ ନାମକରଣ ହୁଏ, କିଛି ପ୍ୟାନେଲ ଥାଏ। ଯଦି କହିବା, ବିଶ୍ୱ ପାଣିପାଗ, ସାମାଜିକ ଆୟୋଗ ଏବଂ ଏସିଆ ପ୍ୟାନେଲ ଦ୍ୱାରା ଏଇ ବାତ୍ୟାର ନାମକରଣ କରାଯାଏ। ତେବେ ଯଦି କହିବା, ମୋଟାମୋଟି ଉପରେ ବାତ୍ୟାର ନାମକରଣ ପାଇଁ ଏକ ପ୍ୟାନେଲ ରହିଛି ଏବଂ ଏହି ପ୍ୟାନେଲରେ 8ଟି ଦେଶ ରହିଛି। ଯଦି କହିବା, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ମିଆଁମାର, ଓମାନ, ଥାଇଲାଣ୍ଡ, ମାଲଦ୍ୱୀପ, ଏମିତି 8ଟି ଦେଶ ରହିଛି। ଏହି ଦେଶମାନେ ହିଁ ବାତ୍ୟାର ନାମକରଣ କରନ୍ତି। ତେବେ 2004 ପରଠାରୁ ବାତ୍ୟାର ନାମକରଣ କରାଗଲା, ତା ପୂର୍ବରୁ ବାତ୍ୟାର ନାମକରଣ କରାଯାଉନଥିଲା। ଯଦି ଆମେ ଦେଖିବା କାହିଁକି ଏଇ ବାତ୍ୟାର ନାମକରଣ କରାଗଲା, ଯଦି ପ୍ରଶ୍ନ ଆସୁଥିବ, ତେବେ ବାତ୍ୟାର ନାମକରଣ କରାଯାଉନଥିଲା 2004 ପୂର୍ବରୁ। 2004 ପରେ ଯେତେବେଳେ ଆଟଲାଣ୍ଟିକା ମହାସାଗରରେ ବାତ୍ୟା ଆସିଲା, ତା ପରଠାରୁ 2004 ପରଠାରୁ ବାତ୍ୟାର ନାମକରଣ କରାଗଲା। କାହିଁକି ଏଠି ଦେଖାଗଲା ଯେ ଅସୁବିଧା ଆସିଲା, ଯେଠି ସମସ୍ୟା ଉପୁଜିଲା ଯେ ଯଦି ଗୋଟିଏ ବର୍ଷରେ ଦୁଇ ତିନି ଥର ବାତ୍ୟା ହୁଏ, ଯଦି ତାର କିଛି ନାମକରଣ ନ କରାଯାଏ, ତେବେ ଆମେ ଜାଣିପାରନ୍ତିନି ଯେ କୋଉ ବର୍ଷ କଣ ବାତ୍ୟା ଆସିଥିଲା। ଆମେ ନାମକରଣ କରିବା ଦ୍ୱାରା ଗୋଟେ ଆୱାରନେସ୍ କ୍ରିଏଟ୍ ହୁଏ, ଆମେମାନେ ମନେ ରଖିପାରନ୍ତି। 5 ବର୍ଷ, 6 ବର୍ଷ, 10 ବର୍ଷ ପରେ ଯଦି ଆମେ ମନେ ରଖିପାରିବା, ଯଦି ମନେ ପକାଇବା ଯେ ଏଇ ବର୍ଷ ଏଇ ମାସ କଣ ବାତ୍ୟା ଆସିଥିଲା, ତେବେ ଗୋଟେ ନାମ ଦେଲେ, ଗୋଟେ ସ୍ପେସିଫିକ ଗୋଟେ ନାମ ଦେଲେ ଆମେ ମନେ ରଖିପାରନ୍ତି ଯେ ଏଇ ବର୍ଷ ଏଇ ବାତ୍ୟା ଆସିଥିଲା। ତେବେ ସେଇ ହିସାବରେ ପାଣିପାଗ ବିଶେଷଜ୍ଞ ମାନେ, ଯଦି କହିବା ରିସର୍ଚ୍ଚ ସ୍ପେଶାଲାଇଜଡ ମେଟେରୋଲୋଜିକାଲ ସେଣ୍ଟର ବା IMD, ଯାହା ଆମେ କହୁଛୁ ଇଣ୍ଡିଆ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟ, ତା ଭିତରୁ ଗୋଟିଏ, ୱାର୍ଲଡର 6ଟି ଭିତରୁ IMD ଗୋଟେ। ତେବେ ସେମାନେ ନିଷ୍ପତ୍ତି ନେଲେ ଯେ ବାତ୍ୟାର ନାମକରଣ କରାଯିବ ଏବଂ କାହିଁକି ନାମକରଣ କରାଯାଏ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତେବେ ଏଠି ବର୍ତ୍ତମାନ ଯାହା ଦେଖୁଛନ୍ତି, ବାତ୍ୟାର ନାମକରଣ ଦାନା ରଖାଯାଇଛି। ଏହା କାତାର ପକ୍ଷରୁ କରାଯାଇଛି। ମଧ୍ୟପ୍ରାଚ୍ୟ ଦେଶ କାତାର ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ନାମ ରଖାଯାଇଛି ଦାନା ଏବଂ ଦାନାର ଅର୍ଥ ହେଉଛି ନିଖୁଣ ମୁକ୍ତା ବା ମୋତି। ତେବେ ଆମେ ଯେଠି କହୁଥିଲୁ ଯେ ବାତ୍ୟାର ନାମକରଣ ରଖାଯାଇଛି ବର୍ତ୍ତମାନ ସମୟରେ ଦାନା। ଯଦି ଦେଖିବା, ଉତ୍ତର ଭାରତ ମହାସାଗରରେ ଯେଉଁ ସବୁ ବାତ୍ୟା ସୃଷ୍ଟି ହୁଏ ଏବଂ ତାହା ଯେଉଁ ସବୁ 13ଟି ଦେଶ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ, ସେହି 13ଟି ଦେଶମାନଙ୍କ ପକ୍ଷରୁ ପୂର୍ବରୁ ତାର ନାମକରଣ ଦିଆଯାଇଥାଏ ପାଣିପାଗ ବିଭାଗକୁ। ସେଇ ନାଁର ତାଲିକା ଅନୁସାରେ ଆଗରୁ ଯାହା ବି ବାତ୍ୟା ଥିଲା, ଯାହାକି ପାକିସ୍ତାନ ଆସ୍ନା ନାଁ ଦେଇଥିଲା। ତେବେ ଏଠି ଆମେ ପୁଣି କହି ରଖିବାକୁ ଚାହିଁବୁ, ଯେତେବେଳେ ପାକିସ୍ତାନ ଆସ୍ନା ନାଁ ଦେଇଥିଲା ବାତ୍ୟାର ନାଁ, ତେବେ ସେହି ବାତ୍ୟାର ନାଁକୁ ଆଉ ରିପିଟ୍ କରାଯାଉ ନାହିଁ। ତେବେ ଆମେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁ ବାତ୍ୟାର ନାମକରଣ କରାଯାଇଛି ସେହି ବାତ୍ୟାର ନାଁ ପୁଣି ଥରେ ରିପିଟ୍ କରାଯାଏ ନାହିଁ। ତା ପରବର୍ତ୍ତୀ ଇଏରେ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ନୂଆ ନାମକରଣ କରାଯାଏ। ସେ ଯେଉଁ ବାତ୍ୟା ନାଁ ରହିଛି ସେଇ ବାତ୍ୟାର ନାଁକୁ ରିପିଟ୍ କରାଯାଏନି, ପରବର୍ତ୍ତୀ ସମୟରେ ନୂଆ ନାଁ ଦିଆଯାଏ, କଣ ରହିବ ଏଇ ବାତ୍ୟାର ନାମ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସୁଛି, ତାର ନାମକରଣ ରହିଛି ଦାନା। ତେବେ ଯଦି ଘୂର୍ଣ୍ଣିବଳୟ ସମ୍ଭାବ୍ୟ ବାତ୍ୟାର ପରିଣତ ହୁଏ, ତେବେ ସମ୍ଭାବ୍ୟ ବାତ୍ୟାର ନାଁ ରଖାଯାଇଛି ଦାନା। ତେବେ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ଏଠି କହୁଛୁ ଯେ ଆମେ ଆପଣଙ୍କ ପାଖରେ ତଥ୍ୟ ରଖୁଛୁ ଯେ କାହିଁକି ବାତ୍ୟାର ନାମକରଣ କରାଯାଏ ଏବଂ ଏବେ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁ ସମ୍ଭାବ୍ୟ ବାତ୍ୟାର ନାମ ଦାନା ଦିଆଯାଇଛି, କାହିଁକି ଦାନା ଦିଆଯାଇଛି, ଆମେ ଆପଣଙ୍କ ପାଖରେ ସବୁ ତଥ୍ୟ ରଖୁଥିଲୁ। କାହିଁକି ଦିଆଯାଏ ନା, ଯଦି ଆମେ ଦେଖିବା ସାଇକ୍ଲୋନ, ଓଡ଼ିଶାରେ ଯେଉଁ ଯେଉଁ ସବୁ ସାଇକ୍ଲୋନ ଆସିଛି, ସୁପର ସାଇକ୍ଲୋନ ଯଦି କହିବା 1999ରେ ଆସିଥିଲା ମହାବାତ୍ୟା, ଫାଇଲିନ୍ ଆସିଥିଲା ଅକ୍ଟୋବର 12 2013ରେ, ସାଇକ୍ଲୋନ ହୁଡହୁଡ ଆସିଥିଲା ଅକ୍ଟୋବର 12 2014ରେ, ସାଇକ୍ଲୋନ ତିତଲି ଆସିଥିଲା ଅକ୍ଟୋବର 11 2018ରେ, ସାଇକ୍ଲୋନ ଫନି ଆସିଥିଲା ମେ 3 2019ରେ, ସାଇକ୍ଲୋନ ଅମ୍ଫାନ ଆସିଥିଲା ମେ 20 2020ରେ ଏବଂ ସାଇକ୍ଲୋନ ୟସ୍ ଆସିଥିଲା ମେ 26 2021ରେ। ତେବେ ଆପଣମାନେ ଦେଖୁଥିଲେ ଯେ ସାଇକ୍ଲୋନ, ଯେଉଁ ଯେଉଁ ସାଇକ୍ଲୋନ ସବୁ ଓଡ଼ିଶାରେ ଆସିଛି, କେବେ ଆସିଥିଲା, କେଉଁ ବର୍ଷ ଆସିଥିଲା, କେଉଁ ମାସ ଆସିଥିଲା, ସବୁ ତଥ୍ୟ ରଖାଯାଇଛି। କାହିଁକି ନା ଏଇ ନାଁ ଗୁଡ଼ିକ ଦେବା ଦ୍ୱାରା ଆମେ ପ୍ରାୟ ଦେଖୁଛନ୍ତି ଅକ୍ଟୋବର ମାସରେ ବାତ୍ୟାର ଆଶଙ୍କା ରହୁଛି ଏବଂ ବାତ୍ୟା ପ୍ରାୟ ଅକ୍ଟୋବର ମାସରେ ହିଁ ଆସୁଛି। ତେବେ ବର୍ତ୍ତମାନ ଯୋଉ ଅକ୍ଟୋବର ମାସରେ ଯୋଉ ବାତ୍ୟା ଆସିବାର ଆଶଙ୍କା ରହିଛି ଏବଂ ଘୂର୍ଣ୍ଣିବଳୟ ଯେଉଁ ବାତ୍ୟାର ରୂପ ନେବ, ତାର ନାଁ ଦାନା ରଖାଯାଇଛି। ଯେ ଆମେ ନାଁ ଗୁଡ଼ିକ ଦେଲେ, ଯଦି ଆମେ ବାତ୍ୟାର ନାଁ ଦଉଛନ୍ତି, ଆମକୁ ଜାଣିବାକୁ, ଆମେ ମନେ ପକାଇବା ପାଇଁ ସହଜ ହୁଏ ଯେ କେଉଁ ବର୍ଷ କେଉଁ ବାତ୍ୟା ଆସିଥିଲା। ସେଥିପାଇଁ ଆମେ ନାଁ ଗୋଟେ ଦିଆଯାଉଛି। ଯଦି ଆମେ ଦେଖିବା, ସାଧାରଣତଃ ଗୋଟେ ବ୍ୟକ୍ତି ବିଶେଷର ନାଁ ଯେମିତି ଦିଆଯାଉଛି, ଆମେ ତାକୁ ସହଜରେ ଜାଣିବା ପାଇଁ, ସହଜରେ ଚିହ୍ନିବା ପାଇଁ ଗୋଟେ ବ୍ୟକ୍ତି ବିଶେଷର ଯେମିତି ନାଁ ଦିଆଯାଉଛି, ଠିକ ସେମିତି ସେତେବେଳେ ଯେତେବେଳେ ଆଟଲାଣ୍ଟିକା ମହାସାଗରରେ ବାତ୍ୟା ଆସିଥିଲା, ତା ପରଠାରୁ 2000 ପରଠାରୁ ପାଣିପାଗ ବିଶେଷଜ୍ଞମାନେ ସେମାନେ ନିଷ୍ପତ୍ତି ନେଲେ ଯେ ନାଇଁ, ସବୁ ଯାହା ବାତ୍ୟା ଆସିବ ଆମେ ତାର ଗୋଟେ ନାଁ ଦିଆଯିବ। ତେବେ ସେଇ ହିସାବରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ଆସୁଛି ତାର ନାଁ ଦିଆଯାଇଛି ଦାନା। ଦାନାର ଅର୍ଥ ହେଉଛି ନିଖୁଣ ମୁକ୍ତା ବା ମୁକ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଅପଡେଟ୍ ଦବୁ ଯେ ବାତ୍ୟା ବ୍ରେକିଂ ବର୍ତ୍ତମାନ କ'ଣ ଅଛି। ତେବେ ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ବୋଲି ଆଇଏମଡି ପକ୍ଷରୁ ସୂଚନା ରହିଛି। ତେବେ ଯଦି ଦେଖିବା, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ 22 ତାରିଖ ସକାଳ ସୁଦ୍ଧା ଏହା ଅବପାତରେ ପରିଣତ ହେବ। ଅର୍ଥାତ୍ ଆଜି ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଆସନ୍ତାକାଲି ଅର୍ଥାତ୍ 22 ତାରିଖରେ ଏହା ଅବପାତରେ ପରିଣତ ହେବ। ବାତ୍ୟାର ନାମକରଣ ରଖାଯାଇଛି ଦାନା। ତେବେ ସମ୍ଭାବ୍ୟ ବାତ୍ୟାର ନାମକରଣ ରଖାଯାଇଛି ଦାନା। ତେବେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ଆଡ଼କୁ ମୁହାଁଇବ। ତେବେ ଏଇ ଯୋଉ ବାତ୍ୟା ଆସୁଛି ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉପକୂଳ ଆଡ଼କୁ ମୁହାଁଇବ ଏବଂ 24 ତାରିଖରେ ଯାହା ରହିଛି, 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଏଇ ଯୋଉ ବାତ୍ୟା ଦାନା ଆସୁଛି ଏହା 24 ତାରିଖ ବେଳକୁ ଓଡ଼ିଶା ଉପକୂଳ, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ଛୁଇଁବାର ସମ୍ଭାବନା ରହିଛି। ତେବେ ରାଜ୍ୟରେ 23ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦେଖିବା, 22 ତାରିଖରେ ଏହା ଅବପାତରେ ପରିଣତ ହେବ ଏବଂ 23ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯଦି ଦେଖିବା, 23, 24, 25ରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଠି ଅକ୍ଟୋବର 22ରୁ ସମୁଦ୍ର ଅଶାନ୍ତ ରହିବ। ତେବେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ନ ଯିବା ପାଇଁ। ଯେହେତୁ ଅକ୍ଟୋବର 22ରୁ ସମୁଦ୍ର ଅଶାନ୍ତ ରହିବ। ଆଉ ପବନର ବେଗ ଯଦି କହିବା ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ତେବେ ଯେଉଁ ବାତ୍ୟା ଆସୁଛି ସେ ପବନର ବେଗ 24 ତାରିଖରୁ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ତେବେ ଆମେ କହୁଥିଲୁ ଯେ ବାତ୍ୟାର ନାଁ ଦାନା କାହିଁକି ବାତ୍ୟାର ନାମକରଣ କରାଯାଏ, କିଏ କରେ, ଆମେ ସବିଶେଷ ତଥ୍ୟ ଦେଉଥିଲୁ। ଏବଂ ବର୍ତ୍ତମାନ ସମୟରେ ଯେଉଁ ଘୂର୍ଣ୍ଣିବଳୟ ଆସୁଛି, ଘୂର୍ଣ୍ଣିବଳୟ ଯଦି ସମ୍ଭାବ୍ୟ ବାତ୍ୟାର ରୂପ ନେଲା ତେବେ ସେ ସମ୍ଭାବ୍ୟ ବାତ୍ୟାର ନାଁ ରଖାଯାଇଛି ଦାନା। ଏଇ ଦାନା କାତାର ପକ୍ଷରୁ ଦିଆଯାଇଛି। କାତାର ପକ୍ଷରୁ କହିବାକୁ ଗଲେ ମଧ୍ୟପ୍ରାଚ୍ୟ ଦେଶର କାତାର ପକ୍ଷରୁ ସମ୍ଭାବ୍ୟ ବାତ୍ୟାର ନାମ ରଖାଯାଇଛି ଦାନା ଏବଂ ଆରବିକ ଭାଷାରେ। ତେବେ ଦାନାର ଅର୍ଥ ନିଖୁଣ ମୁକ୍ତି ବା ନିଖୁଣ ମୋତି କହିବାକୁ ଗଲେ। ତେବେ ବର୍ତ୍ତମାନ ସମୟରେ ଯୋଉ ଘୂର୍ଣ୍ଣିବଳୟ ଆସୁଛି ତାର ନାଁ ଦାନା ରଖାଯାଇଛି, ସମ୍ଭାବ୍ୟ ବାତ୍ୟାର ନାଁ ଦାନା ରଖାଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।